ସାଙ୍ଗମାନେ, ଆମେମାନେ ତ ଆସି ଆମର ଘରେ ପହଞ୍ଚି ଯାଇଛୁ। ସକାଳୁ ଆମର ବସିକିରି ପିଲାମାନେ ପାଠ ପଢ଼ୁଛନ୍ତି। ଏଠି ଘରେ ଜଣେ ବସିଛି। ଆଉ ଇଏ ଛୁଆଟି କିଏ? ପାଟି କରୁନା, ସେ ଶୋଇଛି, ସେ ଶୋଇଛି। ହଁ, ତା ହାତ ଛୋଟ ଛୋଟ ହବନି। ପାଟି କର, ତା ସେ ଉଠି ପଡ଼ିବ, ସେ ଉଠି ପଡ଼ିବ। ସେ ଶୋଇଥାଉ, ଚୁପ୍ କରି ତୁ ପାଠ ପଢ଼। ଆମର ଏଠି ରାନୀ ଆଉ ଗୁଡୁ ବସିକି ପାଠ ପଢୁଛନ୍ତି। ଆଉ ଇଏ ମ୍ୟାଡ଼ାମ ହେଉଛନ୍ତି ନଣନ୍ଦଜୀ। ନଣନ୍ଦଜୀ, ନିଆଁ ଲାଗିଗଲା ଶାଢ଼ୀର। ଇଆଡ଼କୁ ଆସିଲ ନା, ଚାଲିକି ନିଆଁ କଥା ଧାସ କଥା ଯାଇକିରି ଠିଆ ହେଇପାରିଲେ ଯାଇକିରି। କ'ଣ ପାଠ ନେଇଚଲ ବାବା? କେତେ ସୁନ୍ଦର ଫୁଲ ଫୁଟିଛି ଦେଖ, ଗେଣ୍ଡୁ ଫୁଲ ଲଗେଇ ଦେଇଯାଇଥିଲି, ଭର୍ତ୍ତି ହେଇଯାଇଛି ପୁରା ଗଛର। ଆଉ ଏଠି ଆମର ଚାଲିଛି, କ'ଣ ଚାଲିଛି ଏଟା?
ମାଛ କଟା ହଉଛି।
ଏଁ, କି ମାଛ କଣ ଏଟା?
ବାହାଲ।
ବାହାଲ ମାଛ ଆସିଛି ଆମର। ବାହାଲ ମାଛ ଆଜି ହବ କୁକିଂ। ମୁଁ ଟିକେ ବଡ଼ ମାଛ କାଟି ପାରେନି, ସେଥିପାଇଁ କି ଆମର ହିରୋ ମହାଶୟ କାଟି ଦେଉଛନ୍ତି। ଆମର ବାବୁ ଘରେ ରହିନେ ଟିକେ କାମରେ ମୋତେ ସାହାଯ୍ୟ କରିବ କହନ୍ତି ଆଉ ନା କଣ? ଆଉ ଭଉଣୀ ଏଇ ପୁଅ କାନ୍ଦିଲାଣି, ପୁଅ କାନ୍ଦିଲାଣି ଲୋ। ସେ ତା ଆଙ୍ଗୁଳିର ମାନେ ଖାଲି ତା ଆଙ୍ଗୁଳିକି ନାଗୁଛି ନା, କହୁଛି କେଡ଼େ ଛୋଟିଆ ଛୋଟିଆ ଆଙ୍ଗୁଳି।
କାଶିଦେଲା, ଉଠି ପଇଲା।
ହଁ, ଖାଇଯା।
ମୁଁ ଆଉ କାଶିବୁନି ସେଠି ବାବଦ।
କେହି ଆଉ କାଶିବନି, କଥା ହବନି ଜୋରୁ। ସେ ଉଠି ପଡୁଛି ପେଚରା। ଏଇଲେ ଧନ, ଏ ଉଠି ଗଲୁ କିଲେ, ଉଠି ଗଲୁ, ଏଇଲ ମୁତିଲା ଲୋ। ମସଲାରେ ପଇଲା ନା ସବୁ। ଏଇ ମସଲା ଏଠି ବାଗେଇକି ରଖି ଯାଇଥାଏ, ମୁତି। ତମ ଭଣଜା ମସଲା ରଖି ମୁତି ଦେଲା, ବୁଝିଲ? କୋଉଠି ଯିବୁଲ ରାନୀ?
ମୁଁ ଯିମି।
ଏ ଖାଲି ନାଗୁଛି, ଦେଖ ଦେଖ, କଣ କଲୁ ତାର? ଦେଖାନି କଣ କଲା। ଏ ଦେଖା ଦେଖା, ମତେ ଦେଖା, କଣ କଲା ଗାଲକୁ ଦେଖ, ସେ ବାହାରି ସାରିଛି। ଆମେ ମାନେ ସବୁ ବାହାରି ପଡିଲୁ ଏବେ ଆମର ମୁନି ପାଖକୁ। ଆମର ମୁନି ପାଖକୁ ଯିମୁ ଏଇଖିଣି ଆମେ ମାନେ ଭୋଗ କରିବା ପାଇଁ। ନହେଲେ ଏ ପାଗଲ, ତୁ କାହିଁ କହନି ତା ସହିତ ନାଗୁଛୁ ବେ? ସେ ବାହାରି ସାରିଛି, ତା ଏପଟ ଗାଲର ନା ପୁଣି ହେଇନସିଲା କି? ନଗା ନା ଆଉ ତାର ତୁ ପୋଛି ଦେ। ପୁଣି ସେ ପାଗଲ।
ତୁ ପଳେଇ, ମୁଁ ପୋଛି ଦଉଛି, ମୁଁ ପୋଛି ଦଉଛି।
ଏକ ଯେତେବେଳେ ସଜ ହେଇସାରିବ, ତା ମୁହଁରେ ବି ପୁଣି ପାଉଡରକୁ ନେସିବ।
ଦଉଛି ରହ।
ଏଇଟା କିଏ କିରେ? ଏଇ ଇଏ ହେଲା ଆମର ଭଣଜା। ମାଟି ପକେଇଦେ, ଆମେମାନେ ଏବେ ମୁନି ପାଖକୁ ଯିବା, ଚାଲ। ଇଏ ମା ଛୁଆଙ୍କର ହବନି ରେଡି, ସଇଲା। ଆସ। ତ ଆମେ ମାନେ ଏବେ ସମସ୍ତେ ବାହାରିଲୁ ଆମର ମୁନି ପାଖକୁ ମାଟି ପକେଇବା ପାଇଁ। ଆମର ଚାଲନ୍ତୁ ଯିବା। ହଁ, ଗୋଟେ ଟର୍କିସ୍ ଆଣିଅନି ନା, ଗୋଟେ ଛୋଟ ପିଲା ଯାଉଛନ୍ତି ମୁନି ପାଖକୁ। ଚାଲନ୍ତୁ ଯିବା, ଆମର ମୁନି ପାଖରୁ ମାଟି ପକେଇକି ବୁଲିକି ଆସିବା। ଚାଲ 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 ଚାଲ। ମା ଝିଅ ତମର ବାଟ ସାରା ଖାଲି ପୁଛି ହେଇକି ଆସିବ। ଚାଲିଛି ଆମର ଗୁଡୁ ସାଇକେଲର।
ଏଇଠି ମୁଁ ରଖିଦଉଛି ନା, ଭିତରୁ ନେଇଯାଉନ। ନା ନା, ପଡି ପଡିଯିବ।
ଆସି ପହଞ୍ଚି ଗଲୁ ଆମ ମୁନି ପାଖରେ। ପହଞ୍ଚି ଗଲୁ ଆସି ଆମ ମୁନି ପାଖରେ। ପୂଜାରୀ ମହାଶୟ, ପୂଜାରୀ ମହାଶୟ, ଆମର ଟିକେ ଭୋଗ କରିଦିଅ।
ଚାଲ ଚାଲ, ଭୋଗ ଭୋଗ, ଚାଲ ଚାଲ।
ସେଇଠି ଗଡ଼ିଆ ଧୋଇଆ ମାଟି ପକେଇ ଦେ ଆସିକି।
ମାଇ କଣ ଗାଧୁଆ ନା ଭିତରେ? ବରଫ ପାଣି, ବରଫ ପାଣି ଜିନ୍ଦାବାଦ।
ଏ ଆସ୍ତେ, ତଳକୁ ଯିବୁନୁ। ଖାଲି ସେମିତି ଗୁଡ଼ ଟିକେ ଖାଲି ବୁଡ଼େଇ ଦେ। ନା, କିମ୍ଭୀର ନାହିଁ। ଦେଖଲା, ଡରୁଛନ୍ତି ଲୋ ଗୌରୀ। ଗଢ଼ିଆରୁ ଗୁଡ଼ ଧୋଇବା ଜାଣିନାହାନ୍ତି। ଏଇ ଦେଖ, ହଁ, ସେଇରମ କରିଦେଇ ଟିକେ ପଳେଇ ଆସ। କିଛି କିମ୍ଭୀର ଫିମ୍ଭୀର ନାହିଁ, ଆସେ ଏବେ, ପଡ଼ିଯିବ। ଧର ତାକୁ। ହଁ, ହେଇଛି ହେଇଛି ହେଇଛି, ଏବାର ହେଇଛି, ପଳେଇ ଆସ ଏବାର।
ହଁ, ଦିଟା ଗୁଡ଼।
ହେଇଗଲା, ହେଇଗଲା, ହେଇଗଲା। ଗୁଡୁ ଆମର ଡରି ଯାଉଛି, ଗଡ଼ିଆର ଧୋଇ ପାରୁନି ସେ। ଆଁ, ହଁ। ହେ, ଉପରେ ଆମର ସବୁ ମାଟି ଦିଆ ହେଇଛି ମୁନି ପାଖର। ଆ ପଳେଇଆ। ମାଟି ପକେଇବା ପାଇଁ ଏଠି ମାଟି ଢଳା ହେଇଛି। ମାଟି ନେଇକି ଏଠି ଉପରେ ସବୁ ପକା ହବ, ତାପରେ ଆମେ ଯିମୁ ଭୋଗ କରିବା ପାଇଁ। କେତେ ଦୂରକୁ ଯାଉଥିଲ? ହଁ, ସେଇଠୁ ମାଟି ନଉନ। ସେ ଛୋଟ ବି ପକେଇନା ହବ, ବଡ଼ ବି ପକେଇନା ହବ। ହଁ, ଚାରି ଜଣଙ୍କର ଚାରିଟା ସେ ନେଇଗଲେ, ତାଙ୍କ ବାପ ଛୁଆଙ୍କର ଚାରିଟା। ଯାଅ, ପକେଇକି ଆସିବ। ଆଁ, ନା, ଏଇଠୁ ନିଆହବ, ଏଇଠୁ ନିଆହବ। ହଁ, ରାନୀ ସେଠି ଛୁଆ ଭାଇକି ଧରିକି ସେଠି ବସିଛି। ଗୁଡୁ, ପଡ଼ିଯିବୁ। କେତେ ଏତେ ଉପରକୁ ଯିବା ଦରକାର ନାହିଁ। ତମେ ଗଡି ଗଡ଼ିକା ପଳେଇ ଆସିବ ତଳକୁ। ସେଇଠି ଯାଇ ମୁଁ ଜୁହାର ହେଇକି ଏଇଠି ପକେଇଦବ। ସେଇଠୁ ଗୋଟେ ଶୁଳା ନେଇକି ଚାଲ, ତୁ ତୋ ନାଁରେ ପକେଇଦବୁ। ମୁଁ ବାପାର ମୋର ପକେଇଦେମି, ତୁ ହଉଛି ଗୁଡୁ, ତୁ ତୋ ନାଁରେ ପକେଇଦବୁ। ହଉ, ଭାଇରେ ତୋର ନେଇ ଚାଲ। ହଁ, ତୁ ତୋର ନେବୁ। ସେ ମୁନି ଠାକୁରକୁ କହିକି ଜୁହାର ହବୁ, ମତେ ଭଲ ଆଶୀର୍ବାଦ ଦିଅ। ହଁ, ବାସ୍ ହେଲା, ଚାଲ। ଏଇଠି ରଖିଦେ ଜୁହାର ହେଇକି।
ରାନୀ ଆସୁନି ବେ, ଏଠି ପକେଇବୁ ମାଟି।
ନା, ତ ଓହ୍ଲେଇକି ଆ ଆ।
ରାନୀ ଭାଇ, ମୁଁ ଉପରୁ ଦେବି।
ରହିଥା, ଯିବୁ, ରହିଥା। ମା ପୁଅକୁ ଧରିନେ ଯିବୁ। ଆମର ଏଟା ହେଲା ମୁନି ଠାକୁର, ଆମର କପିଳ ମୁନି ଯାଇଛନ୍ତି କେତେ ଉପରକୁ ଦେଖନି। ଏଠି ଆମର ଠାକୁର ଅଛନ୍ତି ଉପରେ। ଏଇ ଦେଖ, ଏଇଠି ଠାକୁରକୁ ନମ କର ଆସିକି। ଏଇ ଦେଖ। ତୁ କୋଉଠିକି ଆସୁଥିଲ? ପଡ଼ିଯିବୁ, ପଡ଼ିଯିବୁ। ତାକୁ ନେଇକି ଯାନା, ଖସିରେ ପଡ଼ିବୁ। କେତେ ଉଞ୍ଚା ଉଞ୍ଚା ରହିଛି, ଯା ତଳେ ଯାଇକି ବସ। ହଁ, ସେଠି ଜୁହାର ହୁଅ, ନମ କର। ହଉ, ନମ କର, ନମ କର। ମଥା ଦେଇକି ଜୁହାର ପଡ଼। ଆଶୀର୍ବାଦ କର, ଭଲ ପାଠ ପଢ଼େ। ହେଲା, ହଉ ହେଇଛି। ପଳେଇ ଆସେ, ଶୀଘ୍ର ଆସେ। ହୁଁ, ଶୀଘ୍ର ଜୁହାର। ହଁ, ନଗଉନ।
ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ
ବଳଭଦ୍ର।
ଜଗନ୍ନାଥାୟ ते ନମଃ। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱର ଯତ୍ପୂଜିतं ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ଯସ୍ୟ ସୁପ୍ତା ତଦନ୍ମୁକ୍ତା ତପୟଜ୍ଞ କ୍ରିୟାୟିଷୁ ନ୍ୟୁନାं ସମ୍ପ୍ରଣତାं ଯାତି ସତ୍ୟବନ୍ଦେ।
ଉଠି ପଇଲା। ମା, ପୁଷ୍ପାଞ୍ଜଳି ଦେମି।
ନାଲୋ ହାୱା।
କୋଉଠି ତୁ ଖାଇଛୁ ବାବା? ତୁ ପୁଷ୍ପାଞ୍ଜଳି, ମୁଁ ଦେମି ପୁଷ୍ପାଞ୍ଜଳି।
ମା, ମା, ହାୱା ବାଜିଲା ଯେମିତି ଉଠି ପଇଲା ସାଙ୍ଗେ ସାଙ୍ଗେ। ଟିକେ ଯାଇଛି ଉଠି ପଇଲା।
ହଁ, କରିଦଉନୁ। ହଁ, ସେ ଶିଖିନି ନା ସେ। ହଁ, କୋଉ ମନ୍ତ୍ର?
ନମୋ ବ୍ରହ୍ମଣ ଦେବାୟ। ହଁ, ବାସ୍।
ଜଗନ୍ନାଥ ମନ୍ତ୍ର କରିଦଉନୁ।
ଜଗନ୍ନାଥ ମନ୍ତ୍ର କରିଦେ।
ହଁ, କରିଦେ, ଜେଜେବାପା ଶୁଣିଏ, କରିଦେ।
ନୀଳାଚଳ ନିବାସାୟ।
ହଁ, ଶିଖିଛି ସେ। ହଁ, କହିଦେ।
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ।
ବାସ୍। ବାସ୍।
ଦେଇ ଦେଇ ଜ୍ୱର ହେଇପଡେ। ଆଉ ତାଙ୍କ ଫୁଲ ପକାନି।
ବାସ୍।
ଆଉ ଯିଏ ଆସିବ।
ଆଉ ସବୁ ଥାଉ।
ନା, ଟିପା ଅଛି ନା? ହେଇବା ହେଇବା।
ଲଗା ମଥାର।
ପୁଅ ଟିକେ ଲଗେଇଦେନି।
ମୁଁ ଲଗେଇବି। ଆ କରିକି ଉନେଇଛି ଉପରକୁ।
କଣ ହବ? ଦେମି ଯାଉ ବଡ ବଡ ନା।
ଏ ନଗା, କଣ ଜେଜେବାପା ଟିକେ ନଗେଇ ଦଉଛନ୍ତି ପା। ରହିଥା, କିରଣ ନଗଉଛନ୍ତି।
ଗୋଲ ଗୋଲ ଟିପା ସ୍ତ୍ରୀ ଲୋକଙ୍କର, ଲମ୍ବା ହଉଛି ପୁରା। ଜାଣିନୁ ଯୋଉଟା, ଏଇଟା କୋଉ ଶିଖିଥିବୁ, ଯିଏ ଆସିଲା ଏରକମ ଟାଣି।
ବାସ୍, ଦେଖିଲୁ, ବାମୁଣ ପିଲା ବା।
ଏଠିକା।
ଗୁଡୁ ଯା, ହଁ, ଜେଜେବାପା ନଗେଇଦେବେ କହୁଛନ୍ତି ଗୁରୁଜନ ଲୋକ।
ମୋର ଲମ୍ବା କରି ଟାଣ, ବୁଝିଲୁ?
ଏଇ ହେଲା।
ମୋ ପୁଅର ଲଗେଇଛ ନା କକା?
କାହିଁକି?
ଏଇ।
ଲଗା ହେଇଥାଉ ଆଉ ବେଶୀ।
ହେଲା।
ଅପରେସନ ହବ।
ହେଲା, ହେଇଗଲା ଆମର ଭୋଗ ରେଡି। ଆଉ କାଇଁ ସେ ରହିବୁ, ଯିବୁନି ଘରକୁ? ପଡ଼ିଯିବୁ, ପଡ଼ିଯିବୁ। ଏଠି ଚାଲିଛି କ୍ଷୀରି କରା।
ହଁ, ଟିକେ ପାଣି ଦେଇଦିଅ, ଗରମ ଦେଇଦେଇକି ତାକୁ କରିଦେନେ।
ଟିକୁନୁ ଆସିନୁ। ଚାଲ, ସମସ୍ତେ ଆସିଲେଣି, ଭିଡ଼ ହେଇଗଲାଣି। ଏ ଲିପୁନୁ, ରାତିକି ହବ ଭିଡ଼। ଏଟା ହେଲା ଆମର ମୁନି ପାଲା ହୁଏ, ରାତିକି ପାଲା ହବ। ଏଠି ପ୍ୟାଣ୍ଡେଲ କରାଅଛି। ଖାଇଦେ ଶୀଘ୍ର। ଆମର ପିଲାମାନେ ଏଠି ଟିକେ ତେଲ ଭାଜି, ଆଳୁ କଷା।
ରାନୀ ତାର ଖାଇବ।
ସିଏ ତାର ଗୁପଚୁପ ଖାଇବ ଲୋ। ସିଏ ଆଗେ ଗୁପଚୁପ ଖାଇବ, ତାକୁ ଚାଲ। ଆମେ ସବୁ ଖାଇସାରିଛୁ, ତାର ଖାଇଲାନି ତେଲ ଭାଜି। କଣ କିଣିବା?
ଏଇଗୁଡାକ କେତେ ଲେଖା?
ଆଜ୍ଞା, 160।
160 ଟଙ୍କା।
ବେଳ ତ ଆସିବା, ଚାଲୁନ ଗୌରୀ। ଦୌଡ଼ିକି ଗଲାଣି ଆଗରେ ସେ ଗୁପଚୁପ ଖାଇବ ବୋଲିକି। ରାନୀ, ଗୁପଚୁପ ଦିଅନି ଆମ ଝିଅକୁ ଆଗେ। ଖାଇବ ଶୀଘ୍ର ଶୀଘ୍ର। ଭଲ ଲାଗୁଛି ଝିଅ?
ଗଲା ମାନେ।
ତା ପୁଚୁକା ଆଣି ଖାଇ ଦଉଛନ୍ତି, ତା ପାଣି ଆଣି ପିଇ ଦଉଛନ୍ତି। କଣ କଥା ହଉଥିଲା ଦି ଜଣ ଫୁସଫୁସ ହେଇକି? ଆଉ ଆମେ ମାନେ ଯିମୁ, ଛୁଆ ଆଉ ଆମେ ଯିମୁ ସମସ୍ତେ।
ହଁ।
ହରେକ ମାଲ 20 ଟଙ୍କା ଲେଖା।
କଥା କରିବ, 7 ଜନ୍ମ ପର୍ଯ୍ୟନ୍ତ ନିର୍ଦ୍ଧନୀ ହବ, ରୋଗାକ୍ରାନ୍ତ ହବ। ତେଣୁ ଭଗବାନ ବାଛି କହିଲେ, ରବିବାର ଦିନ ନିଶାର୍ଦ୍ଧରେ ବର୍ଷୁକୀ ଅଭିଷାନ କରି ତମ ସ୍ତ୍ରୀ ଏ ପ୍ରସାଦକୁ ସେବନ କଲେ ସନ୍ତାନ ଉତ୍ପନ୍ନ ହବ, ବଂଶ ରକ୍ଷା ହବ।
ଫାଇନାଲି ସାଙ୍ଗମାନେ, ଆମମାନଙ୍କର ବୁଲାବୁଲି ସରିଗଲା। ଆଉ ମୁନିପାଲା ଆମେମାନେ ଅଳ୍ପ କିଛି ସମୟ ଦେଖିଲୁ। ଆଉ ଆମମାନଙ୍କର ସମସ୍ତଙ୍କର ସବୁ କିଛି କିଣାକଟା ସରିଯାଇଛି। ଆମେମାନେ ଏବେ ଘରକୁ ପଳେଇଯିମୁ, କାରଣ ଆମର ପିଲାମାନଙ୍କୁ ଶୀତ ଲାଗିଲାଣି। ଆଉ ପାଲା ମାନେ ଆରମ୍ଭ ତ ଏବେ ବିଷୟବସ୍ତୁ ମାନେ ଆରମ୍ଭ ହେଲା। ଦେଖନ୍ତୁ, ଆମର ଗାହାଣ ଆସି ସାରିଛନ୍ତି।
ପାଲା ବି ଆରମ୍ଭ କରିଦେଲେଣି। ଆଉ ଏଠି ଦେଖନ୍ତୁ, ମାନେ ଆମର ଏଇ ମୁନି ପଡ଼ିଆଟା କେତେ ବଡ଼। ଆଉ ପୁରା ଦେଖନ୍ତୁ, ପଡ଼ିଆଟା ସାରା ମାନେ ଲୋକ ଭର୍ତ୍ତି ହେଇଗଲେଣି। କିନ୍ତୁ ପୁଣି ଆହୁରି ରାତି ହେଲା ପରେ କିନ୍ତୁ ବହୁତ ଆହୁରି ଭିଡ଼ ହେବ। ପିଲାମାନଙ୍କୁ ଯେହେତୁ ଶୀତ ଲାଗୁଛି, ସେଥିପାଇଁ ଆମେମାନେ ପଳେଇ ଯିମୁ। ଆଉ ଆମର ଆଜିର ବ୍ଲଗ୍ଟି ଆପଣମାନଙ୍କୁ ସାଙ୍ଗମାନେ କେମିତି ଲାଗିଲା? ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.